ଆରେ ରାମୁ, ତୁ ସଦାବେଳେ ମୋବାଇଲ ବ୍ୟବହାର କରୁଛୁ, ସଦାବେଳେ ମୋବାଇଲରେ ଗପୁଛୁ ଆଉ ଅନଲାଇନରେ ପଇସା ପଠଉଛୁ, କ'ଣ ସେ ବିଷୟରେ କିଛି ଜାଣିଛୁଟି? ହଁ, ମୁଁ ତ ସବୁବେଳେ ମୋବାଇଲ ବ୍ୟବହାର କରୁଛି, ମୋବାଇଲରେ ପଇସା ପଠଉଛି, ଆଉ କ'ଣ ସେ ବିଷୟରେ ଜାଣିବି? ଆରେ ଆଜିକାଲି ଯେଉଁଭଳି ସାଇବର ଠକ ବାହାରିଲଣି, ତୁ ଯାହା ପଇସା ପଠେଇବୁ ବାଗେଇକିରି, ନହେଲେ ତୋତେ OTP ଛାଡ଼ିବେ, ତୁ OTP ଦେଲେ ତୋର ସବୁ ପଇସା ଖାଲି କରିଦେବେ। ହଁ, ମୁଁ ବି ଏକଥା ଜାଣିନଥିଲି। ମୋର ବା ଥରେ 100 ନା 200 ଟଙ୍କା ସେମିତି ଯାଇଥିଲା ହାରି। କିଏ ଗୋଟେ ମୋତେ OTP ମାଗିଲା, ମୁଁ OTP ଦେଇଦେଲି ଯେ ମୋ ଆକାଉଣ୍ଟରେ ଯେଉଁ 200 ନା 300 ଟଙ୍କା ଥିଲା ସବୁ ଖାଲି। ଏବେ ତୋଠାରୁ ଶୁଣୁଛି ନା ଆଉ। ନାଇଁ, ତୁ ଏଥର ସତର୍କ ରହିଯା, କାହାକୁ OTP ଦବୁନୁ, ନହେଲେ ନାମ ନବୁ। ହଁ, ଠିକ୍ ଅଛି, ତୋ କଥା ଏଥର ମାନିବି ଆଉ କାହାକୁ OTP ଦେବିନି।